ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my mini vlog। ଆପଣମାନେ ଦେଖିପାରୁଥିବେ, ମୁଁ ରେଡି ହେଇଯାଇଛି ବୁଲିଯିବାକୁ, ବଟ୍ ମୋ ସ୍ୱାମୀଙ୍କର ଟିକେ ବି ଇଚ୍ଛା ନାହିଁ ପୁଅକୁ ଏକା ଛାଡ଼ି ଯିବାକୁ। ମୁଁ ତାଙ୍କୁ ଭିଡ଼ି ଭିଡ଼ି ନଉଛି ମୋ ସାଙ୍ଗରେ ବୁଲିବାକୁ। ଏବେ ଆମେ ପହଞ୍ଚିଗଲୁ ଡେଷ୍ଟିନେସନରେ। ମୋ ସ୍ୱାମୀ ଗାଡ଼ି ପାର୍କ କରିବାକୁ ଯିବା ଭିତରେ ମୁଁ ଫ୍ରଣ୍ଟରେ ଭିଡ଼ିଓ ବନେଇଦେଲି। ଏଣ୍ଟ୍ରି କରୁ କରୁ ଦେଖିଲି ଜଣେ ଇସ୍କନରୁ ଆସିକି ଗୀତା ବିକୁଥିଲେ। ତାପରେ ଏଣ୍ଟ୍ରିରେ ହିଁ ଦୋଳି ପଡ଼ିଥିଲା। ମୋର ଇଚ୍ଛା ହେଲା ବସିବାକୁ, ବଟ୍ ମୋ ସ୍ୱାମୀ କହିଲେ, ଏଇଟା ଛୋଟ ପିଲାଙ୍କ ପାଇଁ, ତମେ ବସିପାରିବନି। ତାପରେ ଟିକେଟ କାଉଣ୍ଟରକୁ ଗଲୁ। ଟିକେଟ କାଉଣ୍ଟରରେ କେଡ଼େ ଲମ୍ବା ଲାଇନ୍, ବାପରେ! ଟିକେଟ କରିସାରିବା ପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ଏଣ୍ଟ୍ରିରେ ହିଁ ବାଇକ୍ ଆଉ ସ୍କୁଟିର ଡିସପ୍ଲେ ହେଇଛି। ତାପରେ ଆଉ ଟିକେ ଭିତରକୁ ଗଲୁ। ଭିତରକୁ ଯାଉ ଯାଉ ମୋ ସ୍ୱାମୀ ଧରି ପକେଇଲେ ଗୋଟେ ହ୍ୟାଣ୍ଡ ମସାଜର। ତାପରେ ହ୍ୟାଣ୍ଡ ମସାଜରରେ ଟିକେ ଖେଳିଲେ। ସେଠୁ ଟିକେ ଆଗକୁ ଯାଇ ଦେଖିଲୁ, 5Dର ବହୁତ ସୁନ୍ଦର ସୁନ୍ଦର ଫଟୋ ଦିଶୁଥିଲା, ଯୋଉଟା କି ମୋ ଫୁଲ୍ ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ। ଦେନ୍ ଟିକେ ଆଗକୁ ଯାଇ ଦେଖିଲା ବେଳକୁ ଫୁଲ୍ ବଡି ମସାଜର ଗୋଟେ ମେସିନ୍ ଅଛି। ଆମ ବାବୁ ଖୁସି ସିଧା ଚାଲିଗଲେ ମେସିନରେ ଟ୍ରାଏଲ ନେବା ପାଇଁ, କେମିତି ମସାଜ ହଉଛି ବୋଲି। ସେଠୁ ଆଉ ଟିକେ ଆଗକୁ ଯାଇକି ଦେଖିଲୁ, ବହୁତ ସୁନ୍ଦର ରାଧାକୃଷ୍ଣଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ଅଛି। ଏଇ ସପରେ ପୁରା ପିତ୍ତଳର ସବୁ ଜିନିଷ ଅଛି। କିଛି ସମୟ ଆମେ ସେଠି ଥୁଆ ଯାଇଥିବା ଜିନିଷରେ ଆମେ ଖେଳିଲୁ। ତାପରେ ଚାଲିଲୁ ଆମେ ଆଗକୁ। ଆଗକୁ ଗଲାବେଳେ ଦେଖିଲୁ, ଏଠି ବି ଆଉ ଗୋଟେ ଦୋକାନ ଅଛି, ଯୋଉଠିକି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ଏଇଟା ବୋଧେ ସେରାମିକ କି ଟାଇଲ, ମୁଁ ଜାଣିନି। ଏଇଠି ବି ବହୁତ ସାରା ଭଲ ଭଲ ମୂର୍ତ୍ତି ଅଛି। ଆମେ ସେଠି ବି ଦେଖିଲୁ ଆଉ ଏଠି ମତେ ବହୁତ ଭଲ ଲାଗିଲା, ଅଧିକ ଭଲ ଲାଗିଲା। ତାପରେ ପଣ୍ଡା ବାବୁ କହିଲେ, ଏଇ ଦୋକାନରୁ ଆସିକି 2 ଦିନ ତଳେ ମୁଁ କିଣିକି ନେଇଥିଲି। ଦେନ୍ ଦେଖିଲା ବେଳକୁ ଗୋଟେ ଚେୟାରରେ ମସାଜର। ବାପରେ, ଏଠି କେତେ ମସାଜର! ପୁଣି ହେଡ୍ ମସାଜର ବି ଗୋଟେ ଧରି ପକେଇଲେ ପଣ୍ଡା ବାବୁ। ଏଇଠି ଦେଖି ଜଣା ପଡୁଛି ଯେ ସ୍ତ୍ରୀ ମାନେ ନିଜ ସ୍ୱାମୀକି ବୋଧେ ଭଲ କି ଘଷାଘଷି କରୁନାହାନ୍ତି, ସେଥିଲାଗି ବାହାରେ ଏତେ ମସାଜର ମିଳୁଛି, ଏତେ ଡିମାଣ୍ଡ ତାର। ଏଇ ସପରେ ମୋ ସହିତ ପ୍ରାଙ୍କ ହେଇଗଲା।
खजूर मेरा कश्मीर से बहुत आया था। कश्मीर
ये ईरान का है, ईरान का टेस्ट कर लो।
टेस्ट कर देती हूँ, टेस्ट कर लेती हूँ। आप दीजिए, टेस्ट कर लेती
100 रुपये का है मैम।
सही है, ये सही है।
100 रुपये का है मैम।
ଏ ଭାଇ ଜଣକ ଆସିଛନ୍ତି ଇରାନରୁ ଆଉ ମତେ କହୁଛନ୍ତି ଗୋଟେ ଖଜୁରୀ 100 ଟଙ୍କା। ଆମର ଏଇଠି 100 ଟଙ୍କାରେ ଗୋଟେ ପ୍ୟାକେଟ ଆସିଯିବ ଆଉ ଇଏ ଆସିଲେ ଗୋଟେ ଦବା ପାଇଁ, ଯେମିତି ଆମେ କେବେ ଦେଖିନୁ। କଣ ଭାବିଲ କି ଆମେ ପା ଭାରତୀୟ? ଆରେ, East West, India is the best। ତାପରେ ଆମେ ସିଧା ଚାଲିଲୁ ଗୋଟେ ଦୁବାଇର ମିଠା ଦୋକାନକୁ। ଏଇଠି ଦେଖନ୍ତୁ, ଦୁବାଇର ସବୁ ମିଠା ଥୁଆ ହେଇଛି। ଏଠି ବି ବହୁତ ସାରା ଟେଷ୍ଟ କଲୁ। ଦେନ୍ ଆଗକୁ ବଢିଲୁ। ଆଗକୁ ବଢିଲା ପରେ ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ସ। ଆଉ ଏଇ ଡ୍ରାଏ ଫ୍ରୁଟ୍ସ ଗୁଡା, ବାପରେ, ଏତେ କଷ୍ଟ ପୁରା, ଯେମିତି ସେମାନେ ଭାବୁଛନ୍ତି ଆମ ଇଣ୍ଡିଆର ଏଗୁଡା କିଛି ନାହିଁ, ଆମକୁ ବୋକା ବନେଇଦେବେ। ଦେନ୍ ଆମେ ଚାଲିଲୁ। ଏଠି ଆଗରୁ ଗୋଟେ ରାଜସ୍ଥାନ ଷ୍ଟଲ୍ ପଡିଥିଲା। ଏଠି ଆଚାର ଟିକେ ମୋ ସ୍ୱାମୀ ମତେ ଦେଇଥିଲେ ଟେଷ୍ଟ କରିବାକୁ, ସବୁ ଖାଇଦେଲି। ଦେନ୍ ସମୟ ଦେଖିଲା ବେଳକୁ 8:30 ହେଇଗଲାଣି। ତାପରେ ଆମେ ଆଗକୁ ଜଲ୍ଦି ଜଲ୍ଦି ଚାଲିଲୁ, କାରଣ ଆମ ପୁଅ ଏକା ଅଛି ସେଠି ଜେଜେମା ଜେଜେବାପା ପାଖରେ। ଜିନିଷ ଦେଖୁ ଦେଖୁ ଆମେ ଚାଲିଲୁ ଏକ୍ଜିଟ୍ ଆଡକୁ। ଏକ୍ଜିଟ୍ରେ ଥିଲା ଫୁଡ ଷ୍ଟଲ୍ ଆଉ ମୋ ସ୍ୱାମୀ ଖାଇବା ଦେଖିକି ଖାଇବେନି ତ ଇମ୍ପସିବଲ। ତାଙ୍କ ଫିଗର ଦେଖିକି ଆପଣମାନେ ଜାଣିପାରୁଥିବେ।
ଏଇଟା ନାହିଁ, ନେଇକି ଦିଟା ବାଡ଼େଇବ କିନି।
ସେଠୁ ଆମେ ଚାଲିଲୁ ସିଧା ଘରକୁ। ମୁଁ ଆସିଥିଲି ଏଠି ଜଲପରି ଦେଖିବାକୁ, ବଟ୍ ସମୟ ହେଲାନି। ସମୟର ଅଭାବରୁ ଜଲପରି ଦେଖିପାରିଲିନି। ସେଥିଲାଗି ଆମେ ବାହାରି ଯାଉଛୁ, କାରଣ ପୁଅ ଏକା ଘରେ ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ଟାଟା।